ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆଜି ରାୟ ପ୍ରକାଶ କରିଛନ୍ତି ଯେ ମୁଦାଲା ବଗୁଲି ବେହେରା ଆଲିଆସ୍ କାଲା, ସେ 7/4/2016 ମସିହାରେ ଗୋଟା ଅଷ୍ଟପ୍ରହରୀ ନାମଯଜ୍ଞ ହେଉଥିଲା ମାର୍ଶାଘାଇ ଥାନା ଅଞ୍ଚଳରେ। ସେଠାରେ ସେ ସେହି ସମୟର ସୁଯୋଗ ନେଇ ଜଣେ ନାବାଳିକା ଝିଅକୁ ତା ପାଟିରେ ଗାମୁଛା ଦେଇ ତାକୁ ଗୋଟେ ସ୍ଥାନକୁ ନେଇଯାଇ, ନିଛାଟିଆ ସ୍ଥାନକୁ ନେଇ ତା ସହିତ ଦୁଷ୍କର୍ମ କରିଥିଲା ଏବଂ ତାକୁ ଦୁଷ୍କର୍ମ କରି ଧମକ ଦେଇଥିଲା, ଯଦି ଏ ବିଷୟରେ କାହାକୁ ଜଣାଉ ତୋତେ ମୁଁ ଜୀବନରୁ ମାରିକି ଶେଷ କରିଦେବି। ଯାହାଫଳରେ କି ତାର ଗୋଟେ ସାନ ଭଉଣୀ ବି ତା ସହ ଯାଇଥିଲା, ତାକୁ ମଧ୍ୟ ଗୋଟେ ଚାପୁଡ଼ା ଦେଇଥିଲା ଏବଂ ସେ ଭୟଭୀତ ହୋଇ ସେ ଅଚେତ ହୋଇଯାଇଥିଲା ସେ ସମୟରେ। ସେଟା 7/4/2016 ମସିହାର ଘଟଣା। ଆଜି ତାର ରାୟ ପ୍ରକାଶ ପାଇଲା। ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆଜି ରାୟ ଶୁଣାଇଛନ୍ତି। ମୁଦାଲାକୁ ଆଜି 10 ବର୍ଷ କାରାଦଣ୍ଡ କରାଇଛନ୍ତି, ଶୁଣାଇଛନ୍ତି ଏବଂ 10,000 ଟଙ୍କା ଜୋରିମାନା କରାଇଛନ୍ତି। 10,000 ଟଙ୍କା ଜୋରିମାନା ନ ଦେଇପାରିଲେ ଅନାଦାୟ ଆଉ 3 ମାସ ଜେଲଦଣ୍ଡ ଭୋଗିବେ।